ମକର ରାଶି ଆଉ ମକର ଲଗ୍ନ, ନବବର୍ଷର ଅନେକ ଶୁଭେଚ୍ଛା ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହେଉ, ଶୁଭପ୍ରଦର ହେଉ। ମକର ରାଶି, ଆପଣଙ୍କର ରାଶିରେ ମଙ୍ଗଳ ଗ୍ରହ ଉଚ୍ଚ ସ୍ଥାନ ଦେଇଥାନ୍ତି। ମଙ୍ଗଳ ଗ୍ରହଙ୍କ ନମ୍ବର ହେଉଛି 9। ଏ ବର୍ଷର ନମ୍ବର ହେଉଛି ବି 9। ନିଶ୍ଚୟ କିଛି ଆପଣଙ୍କ ଫେଭରରେ ଏଇ ବର୍ଷ ରହିବ, ଏଇଥିରୁ ଏତିକିରୁ ଆପଣ ଭାବି ନିଅନ୍ତୁ। କିନ୍ତୁ ମଙ୍ଗଳ ବର୍ଷ ଆରମ୍ଭରେ ନୀଚରେ ଅଛନ୍ତି, ଥିଲେ କ'ଣ ହେଲା, ଆପଣଙ୍କ ଘରକୁ ତ ଉଚ୍ଚ ଦୃଷ୍ଟି ଦେଇଛନ୍ତି। ତେଣୁ ଗୋଟେ ଉଚ୍ଚ ଫଳ ଏ ବର୍ଷ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ତା ସହିତ ଗୁରୁଦେବଙ୍କର ମଧ୍ୟ ଦୃଷ୍ଟି ଅଛି। କେତେ ପ୍ରକାର କହିବି, ଗୁରୁଦେବଙ୍କର ଯେଉଁ ଦୃଷ୍ଟି, ଏଇଟା ନୀଚ ଦୃଷ୍ଟି ହେଇପାରେ, କିନ୍ତୁ ଗାଇଡ଼ କରିବା ପାଇଁକି କେହି ନା କେହି ମିଳିଯିବେ। ଶନି ସାଢ଼େ ସାତି ଆପଣଙ୍କର ଏଇ ବର୍ଷ ଓଭର ହେଉଛି, ଯେଉଁଟାକି ବେଷ୍ଟ ନ୍ୟୁଜ୍ ଆପଣଙ୍କ ପାଇଁକି। ମାର୍ଚ୍ଚ 29 ପରେ ଶନିଦେବ ଯେତେବେଳେ ମୀନକୁ ଚାଲିଯିବେ, ଆପଣ 7 ବର୍ଷ 7.5 ବର୍ଷ ହେଲାଣି ଯେଉଁ କଷ୍ଟ ପାଉଥିଲେ, ସେ କଷ୍ଟରୁ ଆପଣ ବାହାରି ଆସିବେ। ନୂଆ ଲାଇଫ୍, ନୂଆ କିଛି ସ୍କିଲ୍ ବାହାରିବ, ନୂଆ ଲାଇଫ୍ ଆପଣଙ୍କୁ କିଛି ମିଳିଯିବ। ଆପଣଙ୍କର ବର୍ଷର ଆରମ୍ଭରେ ଆପଣଙ୍କର ଗୃହରେ ବୁଧାଦିତ୍ୟ ଯୋଗ ହେଉଛି, ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ସେକେଣ୍ଡ ହାଉସ୍କୁ ବୁଧ ଯେତେବେଳେ ଯିବେ, ରବି ନାରାୟଣ ମଧ୍ୟ ସଂକ୍ରାନ୍ତି ପରେ ଯିବେ, କୁମ୍ଭ ସଂକ୍ରାନ୍ତି ପରେ ବୁଧ ଗ୍ରହ ମଧ୍ୟ ପଳେଇ ଯିବେ, ଶୁକ୍ରାଚାର୍ଯ୍ୟ ବି ଅଛନ୍ତି, ଫାଇନାନ୍ସିଆଲ ଏତେ ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। ଯେତେବେଳେ ମାର୍ଚ୍ଚ, ଜାନୁଆରୀ 28, ଫେବୃଆରୀ 28, ଏଇ ଦୁଇଟା ଭିତରେ, ଏଇ ଦୁଇଟା ଗ୍ୟାପ୍ ଭିତରେ ଆପଣଙ୍କର ଗୋଟେ କିଛି ନୂଆ କାମ ଆରମ୍ଭ କରିପାରନ୍ତି। ପାସପୋର୍ଟ ଭିସା କାମ ହେଇପାରେ, ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି ଆର ବି ସୁଯୋଗ ଏ ବର୍ଷ ମିଳିବ। କିଛି ପେପର ଡକୁମେଣ୍ଟ କାମ ହେଇଯିବ ଯେଉଁଟାକି ଅଟକି ଥିଲା, କାରଣ ଏଇ ଘରେ ରାହୁଦେବ ଅଛନ୍ତି। ରାହୁଦେବ ଆସିବା ପୂର୍ବରୁ କିଛି ସଜାଡ଼ିକି ଆସିବେ ସେଇ ଗୃହକୁ ଆପଣଙ୍କର। ରାହୁ ଶନିଦେବଙ୍କର ଯେତେବେଳେ ଚଳନ ହେଉଛି, ଆପଣଙ୍କର ଭାଗ୍ୟ ଘରକୁ ଶନିଦେବ ଦୃଷ୍ଟି ଦେବେ। ଏଇଟା ଟିକେ ଆପଣଙ୍କୁ ହାର୍ଡ଼ ୱାର୍କ କରିବାକୁ ଅଛି, ଭଲ ଭାବରେ ନ କଲେ ଶନିଦେବଙ୍କ ଦୃଷ୍ଟି ଆଦୌ ଭଲ ନୁହେଁ। ଆପଣ ସେଥିପାଇଁ କି କେୟାରଫୁଲ୍ ରହିବେ। କର୍ମକୁ ଆପଣ ବହୁତ ଗୁରୁ ମାନନ୍ତି, ଭଗବାନ ମାନନ୍ତି, କର୍ମ ହିଁ ଆପଣଙ୍କ ଲାଇଫ୍ର ସବୁକିଛି। କ୍ୟାରିୟର ଘରର ଅଧିପତି ଏକ୍ଜଲ୍ଟେଡ଼ ହେଉଛନ୍ତି ଜାନୁଆରୀ 28ରେ ଗୋଟେ। ଆଉ ପଞ୍ଚମ ଘର ସନ୍ତାନ ସୁଖ ଜ୍ଞାନ ପ୍ରାପ୍ତି ହେବ। ଆପଣ ଯେଉଁ କର୍ମ କରୁ, ସ୍କିଲ୍ ଅଛି ଯେଉଁ ଦିଗରେ, ସେଇ ଦିଗରେ କ୍ୟାରିୟରର ଗୋଟେ ଉଚ୍ଚ ଫଳ ଆପଣଙ୍କୁ ମିଳିବ। ମେ 31ରେ ଆପଣଙ୍କର କର୍ମ ଘରକୁ ଶୁକ୍ରଙ୍କର ଦୃଷ୍ଟି ହେଲେ career related problem sort out ହେଇଯିବ। ଆପଣ ଏ ବର୍ଷ ଗାଡ଼ି କିଣିବେ, ପ୍ଲେସ୍ ଚେଞ୍ଜ ହେବ, ଗୋଟେ କିଛି ଗୋଟେ ବଡ଼ କିଛି ପସନ୍ଦର ଦ୍ରବ୍ୟ ସବୁ କିଣାକିଣି ମଧ୍ୟ କରିବେ। ପଞ୍ଚମ ଘରକୁ ବୃହସ୍ପତି ଅଛନ୍ତି ଆପଣଙ୍କର, ତେଣୁ ସନ୍ତାନ ସୁଖ ମିଳିବ, ଜ୍ଞାନ ପ୍ରାପ୍ତି ହେବ, ଏକାଡେମିକାଲି କ୍ୟାରିୟର ମଧ୍ୟ ବହୁତ ଭଲ ରହିବ। ପୁଣି 14 ମେରେ ବୃହସ୍ପତି ଯେତେବେଳେ ଚଳନ ହେବେ, ଆପଣଙ୍କର କର୍ମ ଘରକୁ ଦୃଷ୍ଟି ଦେବେ। ତେଣୁ କର୍ମଘର ସମ୍ବନ୍ଧିତ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଏହାର ଅଥରିଟିଙ୍କୁ ନେଇକି ଇଏ ମଧ୍ୟ ସର୍ଟ ଆଉଟ୍ ବି ହେଇଯିବ। ଏମିତି ପଞ୍ଚମ ଷଷ୍ଠ ହେଲେ ବି, ଷଷ୍ଠରେ ହେଲେ ମଧ୍ୟ ବୃହସ୍ପତିଙ୍କର ଗୋଟେ ଦୃଷ୍ଟି କର୍ମ ଘରକୁ ରହୁଛି। ବୃହସ୍ପତି ଗୋଟେ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରକୁ ରହୁଛି। ତୀର୍ଥ ଭ୍ରମଣ ଖର୍ଚ୍ଚ ହେବ, ବସ୍ ଚେଞ୍ଜ ହେବେ, ଆପଣଙ୍କର ହେଲ୍ଥ ଇସ୍ୟୁ ଆସିବ, ମେଡ଼ିସିନରେ କିଛି ଖର୍ଚ୍ଚ ହେବ। ତା ସହିତ ଷଷ୍ଠ ଗୃହକୁ ମଙ୍ଗଳ ଜାନୁଆରୀ 21ରେ ଆସିଯାଉଛନ୍ତି। ଯେଉଁମାନଙ୍କର ଅପରେସନ୍ ଅଛି କିମ୍ବା ହେଲ୍ଥ ଇସ୍ୟୁ ଥିଲା, ଏ କିଛି ଆପଣଙ୍କର ଦୂର ହେବ। ବିପି ସବୁବେଳେ ଚେକ୍ କରନ୍ତୁ, ମଙ୍ଗଳ ବ୍ଲଡ଼ ସମ୍ବନ୍ଧିତ କିଛି କ୍ୟାଲସିୟମ୍ ଅଭାବ ହେଇପାରେ, ଆପଣ ଡାଲଚିନି ଡାଳିମ୍ବ ଖାଆନ୍ତୁ। ଶତ୍ରୁକୁ ଜୟ କରିବେ, କମ୍ପିଟିସନକୁ ୱିନ୍ କରିବେ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କୁ ସବୁବେଳେ ପସନ୍ଦ ବି ଥାଏ। ଆପଣଙ୍କର ଏଇ ଦିଗର ଫେଭର ବି ଅଛି ଆପଣଙ୍କର। ଆପଣଙ୍କୁ ଏପ୍ରିଲ ଭିତରେ ଯଦି ସବୁ ପରୀକ୍ଷା ଦେଉଛନ୍ତି, ଏ ମଧ୍ୟ କ୍ରାକ୍ କରିବେ। ଆପଣଙ୍କର 6 ଘରକୁ, 6 ଘରର ଅଧିପତି ବୁଧ, ବୁଧ ଜୁନ୍ ବେଳକୁ ଆସିଯାଉଛନ୍ତି। ପୁଣି ବୃହସ୍ପତି ମଧ୍ୟ ଆସିଯାଉଛନ୍ତି, ରହିବେ ବହୁତ ଦିନ, 6 ଘରେ ରହିବେ। ବୃହସ୍ପତି ଅକ୍ଟୋବର ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ଆପଣଙ୍କର ହାୟର ଅଥରିଟିଙ୍କ ସହିତ କୋଲ୍ଡ ୱାର୍ ଚାଲିବ। ବିଷ୍ଣୁ ସହସ୍ରନାମ ଶୁଣିବେ, ହେଲ୍ଥର ଟିକେ କେୟାର ନେବେ। ବୃହସ୍ପତି ଯେତେବେଳେ ଆପଣଙ୍କର ସପ୍ତମକୁ ଆସୁଛନ୍ତି ଅକ୍ଟୋବର 18 ଅକ୍ଟୋବରରେ, ବହୁତ ବଡ଼ ବିଜନେସ୍ କରିବେ, ମ୍ୟାରେଜ୍ ଲାଇଫ୍ ସଜାଡ଼ି ହେଇଯିବ, ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିଯିବ। ଲଭ୍ ଲାଇଫ୍ରେ ଯଦି ଥିଲେ ଆପଣ ମ୍ୟାରେଜ୍ ମଧ୍ୟ ଏଇ ବର୍ଷ ହେବାର ସୁଯୋଗ ମିଳିବ। ତେଣୁ ଏଇ ବର୍ଷ ଆପଣଙ୍କର ଯଦି କିଛି ବି ହେଲ୍ଥ ଇସ୍ୟୁ ହେଲେ ଡକ୍ଟର ବି ଭଲ ମିଳିଯିବେ। ରାହୁଙ୍କର ଯେଉଁ ଚଳନ ହେଉଛି, ସେକେଣ୍ଡ ହାଉସ୍କୁ ଆସୁଛି, କଟୁ କଥା କହିବେ ନାହିଁ, କହିଲେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ଖାଦ୍ୟ ସବୁ ଫାଷ୍ଟ ଫୁଡ଼୍ ଖାଇବାକୁ ଇଚ୍ଛା ହେବ, ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ହେବ। ରାହୁଙ୍କର ଟ୍ରାନଜିଟ୍ ହେଉଛି, ଶନିଦେବ ମଧ୍ୟ ଚାଲି ଯାଉଛନ୍ତି। ନିଜେ କିଛି ଗୋଟେ କରିବେ, ବିଜନେସ୍ କରିବେ। ଆପଣଙ୍କର ଭାଇ ଭଉଣୀକୁ ନେଇକି କିଛି ଗୋଟେ ଚେଞ୍ଜ ମଧ୍ୟ ହେବ, ଆପଣଙ୍କର ଭାଗ୍ୟର ଗୋଟେ ଚେଞ୍ଜ ହେବ। କେତୁଦେବ ମଧ୍ୟ ଚଳନ ହେଉଛି, ଅଷ୍ଟମକୁ ଆସିବାରୁ ସ୍ପାଇନାଲ କର୍ଡ଼ର କିଛି ପ୍ରୋବ୍ଲେମ୍ ହେବ। ହାର୍ଟ ରିଲେଟେଡ଼ କେୟାରଫୁଲ୍ ରହିବେ, ହାର୍ଟ ପାଇଁକି କେୟାର ନେବେ, ଯୋଗା ଏକ୍ସରସାଇଜ କରିବେ, ହାର୍ଟ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ରସୁଣ ମଧ୍ୟ ଖାଇବେ। ଆପଣଙ୍କର ଗୋଟେ କିଛି ଡିଜିଜ୍ ହେବ, ଡକ୍ଟର କିଛି ଜାଣିପାରିବେ ନାହିଁ। ଏଇ ଦିଗ ଠିକ୍ ହେବା ପାଇଁକି ଅଶ୍ୱଗନ୍ଧା ପାଉଡ଼ର ଖାଇବେ, ଗଣେଶଙ୍କର ପୂଜା କରିବେ। ଏମିତି ଯେଉଁମାନଙ୍କର ଅଛି ଉତ୍ତରା ଆଷାଢ଼ ମକର, ଆପଣଙ୍କୁ କିଛି ଭିକ୍ଟ୍ରି ମିଳିବ। ଆପଣ ଏକମୁଖୀ ସାତମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, ସୂର୍ଯ୍ୟ ପୂଜା କରିବେ। ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ର ଅଛି, ଦୁଇମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ଅଛି, ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ନଅମୁଖୀ, ତିନିମୁଖୀ, ସାତମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ଭଲ ରହିବ, ଆପଣ ଆକୁ ଧାରଣ କରିପାରିବେ। ମକର ରାଶି ଆପଣଙ୍କର ଭଗବାନ ହେଲେ ସ୍ପେଶାଲି ପ୍ରଭୁ ଶ୍ରୀରାମ, ହନୁମାନଙ୍କୁ ପୂଜା କରନ୍ତୁ। ରାମରକ୍ଷା ସ୍ତୋତ୍ର ତା ସହିତ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଆପଣଙ୍କର ଗୁରୁବାର କିଛି ଦାନ କରନ୍ତୁ ବ୍ରାହ୍ମଣଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କର ଅନେକ ସମସ୍ୟା ଦୂର ହୋଇଯିବ।